5Tରୁ ନାହିଁ ନିସ୍ତାର। ଛଅ କର୍ମଚାରୀଙ୍କ ବିରୋଧରେ 5Tରେ କାର୍ଯ୍ୟାନୁଷ୍ଠାନ। ଦୁଇ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ନିର୍ଦ୍ଦେଶ। ଚାରି ଅଧିକାରୀଙ୍କୁ ବହିଷ୍କାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାଧ୍ୟତାମୂଳକ ଅବସର ପାଇଥିବା ଦୁଇ ଅଧିକାରୀ ହେଲେ ବରଗଡ଼ ଜନସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ଆସିଷ୍ଟାଣ୍ଟ ଇଞ୍ଜିନିୟର ନାରାୟଣ ତାଣ୍ଡି ଏବଂ ଜନସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ଆଉ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜ୍ଞାନେନ୍ଦ୍ର ପଟେଲ। ଏମାନଙ୍କ ବିରୋଧରେ ବହୁ ଅନିୟମିତତା ଅଭିଯୋଗ ଥିଲା। ଏହାସହ ବହୁଦିନ ହେଲା ଉଭୟ କାମରେ ଯୋଗ ଦେଉନଥିଲେ। ସେଭଳି ବରଖାସ୍ତ ହୋଇଥିବା ଚାରି ଅଧିକାରୀ ହେଲେ ଜଳସମ୍ପଦ ବିଭାଗ ଅଧୀନରେ କାମ କରୁଥିବା AEE Sanjay Kumar Choudhury, Nuapada district industries ସେଣ୍ଟରରେ କାମ କରୁଥିବା ଜେନେରାଲ ମ୍ୟାନେଜର ପ୍ରଦୀପ କୁମାର ରାୟ, କଟକ ଜଗତପୁର ଉତ୍ତରାଞ୍ଚଳ ଜଳସେଚନ ଡିଭିଜନ ଅଧୀନ କୁଣ୍ଡାଳ ସବଡିଭିଜନର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବିଜ୍ଞାନ କୁମାର ବେଉରିଆ ଏବଂ ରାୟଗଡ଼ା ଗୃହ ଓ ନଗର ଉନ୍ନୟନ ବିଭାଗର PH section 1ର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅମିୟ କୁମାର ସେଠୀ। 2019 ଅଗଷ୍ଟରୁ ଏଯାଏଁ 59 ଜଣ ଅଧିକାରୀଙ୍କୁ ବରଖାସ୍ତ କରାଯାଇଥିବା ବେଳେ 12 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ 11 ଜଣ ଅଧିକାରୀଙ୍କ ପେନ୍ସନ୍ ମଧ୍ୟ ବନ୍ଦ କରାଯାଇଛି।